ଭକ୍ତିରେ ଭିଜିଲା ବଡ଼ଦାଣ୍ଡ। ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ରଥପଥ। ଏବେ ପୋଲିସ କର୍ଡନରେ ଶ୍ରୀକ୍ଷେତ୍ର ଶରଧାବାଲିରେ ୩ ରଥ। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଆଜି ଦ୍ୱିତୀୟ ଦିନରେ ପ୍ରଥମେ ଅଧାରେ ଅଟକି ରହିଥିବା ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ବଳଗଣ୍ଡି ଛକରୁ ଟାଣିଥିଲେ ଶ୍ରଦ୍ଧାଳୁ। ଲକ୍ଷାଧିକ ଭକ୍ତଙ୍କ ଗହଣରେ ଶରଧାବାଲିରେ ପହଞ୍ଚିଥିଲା ତାଳଧ୍ୱଜ ରଥ। ସେହିପରି ମରିଚିକୋଟ ଟାଉନ ଥାନା ପାଖରୁ ଆଜି ଗଡ଼ିଥିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଶେଷରେ କାଳିଆ ସାଆନ୍ତଙ୍କ ରଥକୁ ସିଂହଦ୍ୱାର ନିକଟରୁ ଭାବଭକ୍ତିର ସହ ଶରଧାବାଲିକୁ ଭିଡ଼ି ନେଇଥିଲେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ରଥକୁ ଶ୍ରଦ୍ଧାଳୁଙ୍କ ସହ ଟାଣିଥିଲେ ବରିଷ୍ଠ ମନ୍ତ୍ରୀ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରଥଟଣା ପରିଚାଳନାରେ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇଥିଲେ। ସେହିପରି ମୁଖ୍ୟ ସଚିବ ମନୋଜ ଆହୁଜା, ଡିଜିପି ୱାଇବି ଖୁରାନିଆ, ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ, ଏଡିଜି ସଞ୍ଜୟ କୁମାର ଓ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ରଥ ଟାଣିବା ସହ ରଥଟଣା ପ୍ରତ୍ୟକ୍ଷ ଭାବେ ପରିଚାଳନା କରିଥିଲେ।
ରଥ ଉପରେ ବର୍ତ୍ତମାନ ନୀତିକାନ୍ତି କେମିତି ସୁରୁଖୁରୁ ଭାବରେ ପରିଚାଳିତ ହେବ, ତତ୍ସହିତ ଆମର ଆଗାମୀ ଯେଉଁ ଆଡ଼ପ ପହଣ୍ଡି ଏବଂ ଅନ୍ୟାନ୍ୟ ନୀତି ଗୁଣ୍ଡିଚା ଘରେ କେମିତି ହେବ, ଶୃଙ୍ଖଳିତ ଦର୍ଶନ ହେବ, ତା ପାଇଁ ପ୍ରକ୍ରିୟା ଏବଂ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ମୁଁ ନିଜକୁ ବହୁତ ସୌଭାଗ୍ୟଶାଳୀ ମନେ କରୁଛି। ମୋତେ ଆଜି ସୌଭାଗ୍ୟ ମିଳିଲା ରଥଟଣାରେ ସାମିଲ ହେବା ପାଇଁ। ପୁରୀ ଲୋକାରଣ୍ୟ ହେଇଛି, ବହୁତ ଭାରି ସଂଖ୍ୟାରେ ଲୋକ ଆସିଛନ୍ତି ଆଉ ସମସ୍ତେ ରଥଯାତ୍ରାର ଉପଭୋଗ କରୁଛନ୍ତି।
ଶ୍ରୀକ୍ଷେତ୍ରରେ ଗତକାଲି ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥଟଣାରେ ଅହେତୁକ ବିଳମ୍ବକୁ ନେଇ ଶ୍ରୀଜଗନ୍ନାଥ ପ୍ରେମୀ ଓ ଶ୍ରଦ୍ଧାଳୁ କ୍ଷୁବ୍ଧ। ଗତକାଲି ସନ୍ଧ୍ୟା 7:45ରେ ବିଧି ରକ୍ଷା ପାଇଁ ନନ୍ଦିଘୋଷ ରଥ ଟଣାଯାଇଥିଲା। ଚକି ଗଡ଼ିବା ପରେ ରଥଟଣା ବନ୍ଦ ରଖାଯାଇଥିଲା। ତେବେ ନନ୍ଦିଘୋଷ ରଥଟଣା ବିଳମ୍ବର କାରଣକୁ ନେଇ ନାନା ଚର୍ଚ୍ଚା ହେଉଛି। ଅତ୍ୟଧିକ ଭିଡ଼। ଏବର୍ଷ ରଥଯାତ୍ରାରେ ଆଶାଠାରୁ ପ୍ରାୟ ଦେଢ଼ ଗୁଣ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ବଡ଼ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ ପ୍ରଶାସନ ପାଇଁ ଚ୍ୟାଲେଞ୍ଜିଂ ଥିଲା। ରଥ ମୋଡ଼ିବାରେ ଅସୁବିଧା। ବଡ଼ଦାଣ୍ଡରେ ମୁଖ୍ୟ ମୋଡ଼ଗୁଡ଼ିକରେ, ବିଶେଷତଃ ବଳଗଣ୍ଡି ଛକରେ ତାଳଧ୍ୱଜ ରଥ ମୋଡ଼ିବାରେ ଅସୁବିଧା ହୋଇଥିଲା। ଏହା ପୂରା ରଥଟଣା ପ୍ରକ୍ରିୟାକୁ ବିଳମ୍ବିତ କରିଥିଲା। ଉଚ୍ଚ ଆର୍ଦ୍ରତା ଓ ପାଗ। ଉଚ୍ଚ ଆର୍ଦ୍ରତା ଯୋଗୁଁ ବହୁ ଶ୍ରଦ୍ଧାଳୁ ଅସୁସ୍ଥ ହୋଇପଡ଼ିଥିଲେ। ଏହା ରଥଟଣା ପ୍ରକ୍ରିୟାକୁ ଧୀମା କରିଥିଲା। ଅନୁମତି ବିନା ଲୋକଙ୍କ ପ୍ରବେଶ। ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭିଡ଼ ନିୟନ୍ତ୍ରଣରେ ତ୍ରୁଟି ଥିବା ଅଭିଯୋଗ ହେଉଛି। ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅନୁମତି ବିନା ଲୋକଙ୍କ ପ୍ରବେଶ ବିଶୃଙ୍ଖଳା ସୃଷ୍ଟି କରିଥିଲା। ସମୟ ନିର୍ଘଣ୍ଟରେ ବିଳମ୍ବ। ରଥଯାତ୍ରାରେ ଯଦିଓ ମହାପ୍ରଭୁଙ୍କ ପହଣ୍ଡି ଓ ଅନ୍ୟ ନୀତିକାନ୍ତି ନିର୍ଦ୍ଦିଷ୍ଟ ସମୟରେ ହୋଇଥିଲା, ତେବେ ରଥଟଣା ପ୍ରକ୍ରିୟା ଅପରାହ୍ନ 4ଟାରେ ଆରମ୍ଭ ହୋଇଥିଲା। ନନ୍ଦିଘୋଷ ରଥ ସନ୍ଧ୍ୟା 7:45 ଯାଏଁ ମାତ୍ର ଅଳ୍ପ ଦୂରତା ଅତିକ୍ରମ କରିଥିଲା। ଏସବୁ କାରଣ ପାଇଁ ନନ୍ଦିଘୋଷ ରଥ ଶୁକ୍ରବାର ସନ୍ଧ୍ୟାରେ ସିଂହଦ୍ୱାର ନିକଟରେ ଅଟକି ରହିଥିଲା।
ଗତକାଲି ଦେବନୀତି ଗୁଡ଼ିକ ଶୃଙ୍ଖଳିତ ଭାବରେ ସମାପନ ହେଇଥିଲା। ଶ୍ରୀମନ୍ଦିରରେ ଯେତେ ନୀତିକାନ୍ତି ଥିଲା, ସବୁ ଶୃଙ୍ଖଳିତ ଭାବରେ ହେଇଥିଲା। ଆମେ 4ଟା ବେଳକୁ ରଖିଥିଲୁ ରଥଟଣା କାର୍ଯ୍ୟକ୍ରମ, 4ଟା ସମୟରେ ହିଁ ତାହା ଆରମ୍ଭ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ରଥ ବଡ଼ ଠାକୁରଙ୍କ ରଥର ଯେହେତୁ ଆଗେଇ ପାରିନଥିଲା, ସେଥିପାଇଁ ଆଜି ରଥଟଣା କାର୍ଯ୍ୟ ଆରମ୍ଭ ହେଲା। ପ୍ରତିବର୍ଷ ଏମିତି 2 ଦିନର ବି ରଥ ଟଣା ହେଇକି ଆସନ୍ତି, ତେଣୁ କୌଣସି ପ୍ରକାର ନୀତିକାନ୍ତିର ଅସୁବିଧା ହେଇନାହିଁ।
ଦୀର୍ଘ 50-60 ବର୍ଷ ଭିତରେ ଯେଉଁ ଟାଇପ୍ର ଜଗନ୍ନାଥ ଆସିଲେ ମହାପ୍ରଭୁ ପହଣ୍ଡି ହେଇକିରି, ସେଇଟା ସମସ୍ତେ ମଧ୍ୟ ଦେଖିଛନ୍ତି। ଚାଲି ଚାଲି ଆସିଛନ୍ତି ମଧ୍ୟ, ଯେଉଁଟାକି ସମସ୍ତଙ୍କର ବିଭିନ୍ନ ଆସି ପହଞ୍ଚୁଛି ଯେ କାହିଁ କାଲି ରଥ ନାଗିଲାନି। ଜଗନ୍ନାଥଙ୍କ ପାଇଁ ଜଣେ ଯଦି ଭକ୍ତ ନ ଆସିବ, ତାହେଲେ ନିଶ୍ଚିନ୍ତ ଭାବରେ ପ୍ରଭୁ ସେଇ ଜାଗାରେ ଅଟକି ଯିବେ। ତାହା ହିଁ ହେଲା।
ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ନବଦିନାତ୍ମକ ଯାତ୍ରାରେ ଆସିଛନ୍ତି ଭାଇ ଭଉଣୀ। ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଜନସମୁଦ୍ର ପାଲଟିଛି ଶରଧାବାଲି। କାଲି ଭଳି ଆଜି ମଧ୍ୟ ଟ୍ରାଫିକ୍ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 10,000 ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। Bureau report, Kalinga TV.